ପାଣି ପାଇଁ ପଞ୍ଚାୟତ ଅଫିସରେ ପକାଇଲେ ତାଲା, ଗରା ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗ୍ରାମ ପଞ୍ଚାୟତରେ କୁଡ଼ିଆ ଗ୍ରାମରେ, ଏହି ଗ୍ରାମରେ 200ରୁ ଅଧିକ ପରିବାର ରହୁଥିଲା ବେଳେ 1500ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଲୋକମାନଙ୍କ ପାଇଁ ସରକାରୀ ନଳକୂପ ତିନୋଟି ରହିଥିଲା ବେଳେ 30ରୁ ଅଧିକ ଘରୋଇ ନଳକୂପ ରହିଛି। ମାତ୍ର ପ୍ରତିବର୍ଷ ଭୂତଳ ଜଳ ନିମ୍ନଗାମୀ ହେଉଥିବାରୁ ସମସ୍ତ ନଳକୂପ ଅଚଳ ହୋଇପଡ଼ୁଛି। ତେଣୁ ଲୋକମାନେ ସ୍ଥାନୀୟ ସମାଧାନ ପାଇଁ 5 ମାସ ହେଲା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛନ୍ତି। ଲୋକମାନଙ୍କ ଅଭିଯୋଗ ପାଇ ବସୁଧା ଯୋଜନାରେ ଗୋଟିଏ ପ୍ରକଳ୍ପ ବସାଯାଇଛି। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସେଥିରୁ ଅପରିଷ୍କାର ପାଣି ବାହାରୁଛି, ଯାହା ପାଇଁ ପାଣି ଟୋପାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ମାତ୍ର ସମାଧାନର ବାଟ ନ ବାହାରିବାରୁ ଆଜି ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯଦି ଆଗାମୀ ଦିନରେ ପାଣିର ସମସ୍ୟା ଦୂର ନ ହୁଏ, ତେବେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
କୁମାର ସାହୁ, ଓଡ଼ିଆ ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ। କାହିଁକି ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି। ଆମର କିଛି ଯେ ଚେମ୍ବର ହେଇଛି, ଚେମ୍ବରରେ ନାହିଁ ବେଙ୍ଗ ଜନ୍ମ ନେଲେନି, ତାର ହେଉଛି ଏତେ ପର୍ଯ୍ୟନ୍ତ ସଫାସୁତୁରା କିଛି ହେଉନାହିଁ। ଶିଉଳି ହେଇକି ମାନେ ପାଣି ଉପରକୁ ଉଠୁଛୁ, ସେଇ ପାଣି ଭିତରକୁ ଫେର ପଶିଯାଉଛି, ଯାହାଫଳରେ ଗୁଳିଆ ପାଣି ହେଉଛି, ଘର ଘର ଗୁଳିଆ ପାଣି ହିଁ ଆସୁଛି। ଲୋକ ଗୁଳିଆ ପାଣି ପିଇ କିଛି ଜଣଙ୍କୁ ନାହିଁ ହଇଜା ଭଳିଆ ବିମାରୀ ବି ହେଲେନି। ତ ଏମିତି ଫାଷ୍ଟରୁ ତ ଚାଲିଛି, ଆମେ କେତେ ଥର ଅବଗତ ବି କଲୁନି। କିଛି ଦିନ କେବଳ ମାସେ ଖଣ୍ଡେ ଭଲ ଚାଲିଥିଲା, ଠିକଠାକ ମାସେ ଖଣ୍ଡେ ଚାଲିଥିଲା। ତାପରେ ଆଜିକି 2-2.5 ବର୍ଷ ଧରିକି ଏମିତି ଚାଲିଛି। ଆମେ ଚାହୁଁଛେ ଯେ ହେଉଛି ପାଣିର ଏଇ ସମସ୍ୟାଟା ଦୂର ହଉ। ଆଉ ଯେତେ ପର୍ଯ୍ୟନ୍ତ ହେଉଛି ଏ ପାଣି ସମସ୍ୟା ଦୂର ନ ହୋଇଛି, ଆମକୁ ଟ୍ୟାଙ୍କର ଦ୍ୱାରା ଆମର ପାଣି ଲୋକଙ୍କୁ ଯୋଗାଇ ଦିଆଯାଉ, ଆମର ଏତିକି ଦାବି।
କହିଲେ?
ଅଭିମନ୍ୟୁ ସାହୁ।
କ'ଣ ସମସ୍ୟା ହେଇଛି? ଆଜି ପଞ୍ଚାୟତ ଅଫିସ ଆଗରେ କାହିଁକି ଧାରଣାରେ ବସିଛନ୍ତି?
ଦୀର୍ଘ 3 ବର୍ଷ ହେଇଗଲାଣି, ପାଣି ଆମର 1 ନମ୍ବର ୱାର୍ଡ଼ର ପୋଖରୀ ସାହି ପାଇପାରିଲା ନାହିଁ। ତା ମଧ୍ୟରେ ଯେଉଁମାନେ ପାଇଲେ, ପାଇପ୍ ଫାଟିକି ବିଶୁଦ୍ଧ ପାଣି ଯାଉଛି। ସେଇ ପାଇଁ ଆମେ ବାଧ୍ୟ ହେଇକି ବନ୍ଦ କରିଛୁ। ଆଉ ବିନା ଫଳକର କାମ କରିଛି, ଖାଲି ନିମ୍ନମାନର କାମ କରିକି ପଇସା ବିଲ୍ ଉଠେଇ ନେଇଛି। ବର୍ତ୍ତମାନ ପାଣି ପିଇ ବି ହେଉନି କି ଜୀବାଣୁ ବାର ବାର ସବୁଆଡ଼େ ଦେଖିଦେଲୁ, ପାଣି ବିଶୁଦ୍ଧ ପାଣି।
ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ। ପାଣିର ସମସ୍ୟା, ଏଠି ଗୋଟିଏ ସୋର୍ସ ଅଛି ପାଣି ପାଇଁ। ଏ ପଞ୍ଚାୟତର କୁଡ଼ିଆ ଗାଁରେ 5ଟା ୱାର୍ଡ଼ ରହିଛି। ଏଇ 5ଟା ୱାର୍ଡ଼ର ଲୋକମାନେ ପ୍ରାୟ 3000ରୁ ଅଧିକା ହେବେ। ସେମାନେ ସମସ୍ତେ ଏଇ ସୋର୍ସ ଉପରେ ନିର୍ଭର କରନ୍ତି। ଯଦି ଏ ସୋର୍ସଟା ବନ୍ଦ ହେଇଯାଏ, ସେମାନେ ପାଣି ପାଇପାରିବେ ନାହିଁ। ସେଇଥିପାଇଁ ସେମାନେ ଆଜି ଦିନେ 2 ଦିନ ହେଲା ପାଣି ବନ୍ଦ ହେଇଯିବା ଯୋଗୁଁ, କଣ୍ଟ୍ରାକ୍ଟର ଟିକେ ମନମୁଖୀ କାରବାର କରିବା ଯୋଗୁଁ ସେମାନେ ଆଜି ଆସି ଏଠି ଧାରଣାରେ ବସିଛନ୍ତି। ମୁଁ ଚେଷ୍ଟା କରୁଛି ଆର କିଛି ସମାଧାନ କରିବା।
କହିଲେ?
ଦେବିକା ସରେନ।
ଆପଣ କ'ଣ ଅଛନ୍ତି?
ଜିଲ୍ଲା ପରିଷଦ। ସମାଧାନ ହବ, ସମାଧାନ ହେଇନାହିଁ, ହବ, ସମୟ ତ ଲାଗିବ 5-6 ଦିନ।
ଲକ୍ଷ୍ମୀପ୍ରିୟା ସେଠି।
ହଁ, କ'ଣ ହେଇଛି? କାହିଁ ପଞ୍ଚାୟତ ଅଫିସରେ ବସ?
ଆମର ଆଜି 2 ମାସ ହେଲାନି ପାଣି ଏଠି କୁଡ଼ିଆ ପଞ୍ଚାୟତରେ ସେକ୍ସନ ହେଲାନି, କିନ୍ତୁ ପାଣି ଆସ
ଦେବୀରାଣୀ ଜେନା।
କ'ଣ ହେଇଛି? କାହିଁ ଧାରଣା ବସ?
ଆଜି 2-3 ମାସ ହେଲା ପାଣି ଆମେ ଭଲ ଭାବେ ପାଇପାରୁନୁ। ପାଣି ପରିଷ୍କାର ଆସୁନି, ଗୋଳିଆ ପାଣି ଆସୁଛି। ପୋଖରୀ ସାହି ୱାର୍ଡ଼ ନମ୍ବରକୁ ପାଣି ଯାଉନାହିଁ। ଆମ ଗୋଟେ ଏଠି ପାଣି ଅସୁବିଧା ହେଉଛି। ତେଣୁ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ କହିସାରିଲୁନି, କେହି ଶୁଣୁନାହାନ୍ତି। ତେଣୁ ପାଣି ଆମେ ଭଲ ଭାବରେ ନ ପାଇପାରୁନେ। ଆମର ଘର ପିଛା ଗୋଟେ ଲେଖା ଟାଙ୍କି ଆସୁ, ନହେଲେ ଆମେ ଏଠି ତାଲା ପକେଇକି ବସିବୁ।